ଆପଣମାନଙ୍କ ଆଖିରେ ଯେଉଁ ଖୁସି ଅଛି, ଆପଣମାନଙ୍କ ଓଠରେ ଯେଉଁ ଖୁସି ଅଛି, ଏଥିରୁ ଜଣାପଡ଼ୁଛି ଆପଣମାନେ ନବୀନ ବାବୁଙ୍କୁ ଏବଂ ବିଜେଡି ଦଳକୁ କେତେ ଭଲ ପାଆନ୍ତି, ମଞ୍ଜୁଳା ମାଉସୀଙ୍କୁ କେତେ ଭଲ ପାଆନ୍ତି। ଏଠି ଭିକ୍ଷା କରିବାକୁ ପଡ଼ିବ ନାହିଁ। ଆପଣଙ୍କ ମନରେ ନବୀନ ବାବୁ ଅଛନ୍ତି। ମୁଁ ଏତିକି କହିବି ଯେ ମୁଁ ଏଠି ଷ୍ଟାର କଳାକାର ହେଇକି ଆସିନାହିଁ, ମୁଁ ଏଠି ଆପଣମାନଙ୍କ ଭିତରୁ ଜଣେ ହେଇକି ଆସିଛି, ଯେ ଆପଣମାନଙ୍କ ଭଳିଆ ନବୀନ ବାବୁଙ୍କୁ ବହୁତ ଭଲ ପାଆନ୍ତି, ବିଜେଡି ଦଳକୁ ବହୁତ ଭଲ ପାଆନ୍ତି। ଏଥରକ ଷଷ୍ଠ ଥର ତାଙ୍କୁ ଜୟଯୁକ୍ତ କରେଇ ଇତିହାସ ସୃଷ୍ଟି କରିବା। ଏଥରକ ଯୋଡ଼ି ଶଙ୍ଖ, ଶୁଭ ଶଙ୍ଖ, ଆମ ମାଟିକୁ ଶକ୍ତିଶାଳୀ କରିବା ପାଇଁ, ଆମ ନିଜକୁ ଶକ୍ତିଶାଳୀ କରିବା ପାଇଁ ଏମପି ଆଉ ଏମଏଲଏ ଦୁଇଟି ମୂଲ୍ୟବାନ ଭୋଟ ଦେଇ ନବୀନ ବାବୁଙ୍କୁ, ଆମ ଏମପିକୁ, ଆମ ଏମଏଲଏକୁ ଜୟଯୁକ୍ତ କରିବା। ପୁଣି ଥରେ କହିବି, ଆପଣଙ୍କ ଗହଣକୁ ଆସିକି ବହୁତ ଖୁସି ଲାଗିଲା, ଆପଣମାନଙ୍କ ଭଲ ପାଇବା ପାଇକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ।
ପ୍ରଣାମ ଆପଣ ସମସ୍ତଙ୍କୁ। ଦେଖା କରିକି ଆଜି ବହୁତ ଖୁସି ଲାଗିଲା। ଆମର ସୌଭାଗ୍ୟ ଯେ ଏଇ ମାଟିକୁ ଆସିବାର ସୁଯୋଗ ଦେଇଛନ୍ତି ନବୀନ ସାର୍। ଏଇ ଜାଗାକୁ ଆସିକି ଆପଣମାନଙ୍କର ଭଲ ପାଇବା, ଏତେ ଜନଗହଳି, ଆପଣମାନେ ଏତେ ମାତ୍ରାରେ ଏଠି ଏକଜୁଟ ହେଇଛନ୍ତି, ସେଇଠୁ ଜଣାପଡୁଛି ଆପଣମାନଙ୍କର ଭଲ ପାଇବା କେତେ ରହିଛି ମଞ୍ଜୁଳା ମାଙ୍କ ପାଇଁ, ତା ସହିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ସାର୍ଙ୍କ ପାଇଁ। ଆଉ ଏଠି କହିବାକୁ ଆଉ ପଡ଼ିବନି, ଆପଣ କୋଉଠି ନା କୋଉଠି ମନରେ ସବୁବେଳେ ନବୀନ ସାର୍ଙ୍କ ପାଇଁ ଭଲ ପାଇବା, ସମର୍ଥନ, ଆଶୀର୍ବାଦ ରଖିଛନ୍ତି। ମା ମାନଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଏଠି ମା ମାନଙ୍କର ଜନଗହଳି ଦେଖିକି ଲାଗୁଛି ଯୋଉ ସ୍ୱପ୍ନ, ଯୋଉ ଆଶା ଓ ବିଶ୍ୱାସ ଆମ ମୁଖ୍ୟମନ୍ତ୍ରୀ ଏଇ ରାଜ୍ୟ ପାଇଁ ଦେଖିଥିଲେ, ମା ମାନଙ୍କୁ, ମହିଳାମାନଙ୍କୁ ନେଇକି ଦେଖିଥିଲେ, କୋଉଠି ନା କୋଉଠି ସେଇଟା ସତ ହେଇଛି। ସବୁବେଳେ ସବୁ ଜାଗାରେ ମା ମାନେ ଆଗରେ ଅଛନ୍ତି, ଆଗ ଧାଡ଼ିରେ ଚାଲିଛନ୍ତି।